ନାଇଁ, ଆକ୍ଚୁଆଲି ତରଙ୍ଗର ୱେବ୍ ସିରିଜ୍ କଲା ପରେ ବର୍ତ୍ତମାନ ମ୍ୟୁଜିକ୍ ଭିଡ଼ିଓ ଟିକେ ପ୍ରମୋସନ୍ ହେଲା ନା, ତ ସେଇଥିପାଇଁ ଲୁକ୍ଟା ବି ଟିକେ ଚେଞ୍ଜ ହେଲା।
ନା, ଏବେ ଆଉ ତାଙ୍କ ମନି ପର୍ସ ଅଛି, ପାୱାର ବ୍ୟାଙ୍କ ଅଛି, ଆଉ ଲିପଷ୍ଟିକ୍, ଏ ସରି ସରି, ଲିପଷ୍ଟିକ୍।
ସମ୍ପୂର୍ଣ୍ଣ କାହାଣୀଟା ତ ନୁହଁ, ବଟ୍ ତାର ବେସ୍ଟା ଆସିଛି ତାଙ୍କରି ଗୋଟିଏ ଇନସିଡେଣ୍ଟରୁ।
ସମ୍ପୂର୍ଣ୍ଣ ନୁହଁ। ହଁ ହଁ ସନ୍ତୁ, ସବୁବେଳେ ସେ ବ୍ୟାଗରେ କ'ଣ ଥାଏ? ସବୁବେଳେ ବ୍ୟାଗଟା ନେଇକି ଆସ।
ଏଇଟା ହେଉଛି ମୋର ସେକେଣ୍ଡ ୱାଇଫ୍।
ଓ, ସେକେଣ୍ଡ ୱାଇଫ୍।
Yes.
ଭିତରେ ଅଛି କ'ଣ?
ତା ଭିତରେ ମୁଁ ପାନିଆ ରଖିଛି, ମୋବାଇଲ ରଖିଛି, ତାପରେ ମନି ପର୍ସ ଅଛି, ପାୱାର ବ୍ୟାଙ୍କ ଅଛି, ଆଉ ଲିପଷ୍ଟିକ୍, ଏ ସରି ସରି, ଲିପଷ୍ଟିକ୍ ସେଇଟା ପାଟିରେ ବାହାରି ପଡ଼ିଲା।
ଲଗଉଛ ତ ଜଣା।
ନା ନା ନା, ମୁଁ ଲଗାଏନି। ଯାହାର ଛାଡି ଯାଏ ମୁଁ ଲଗେଇ ଦିଏ।
ଅଛି, କଳା ଅଛି, କଳା ଅଛି। ତ ସତ କଥାଟା କହିଲ, ପାନିଆ ତମେ ୟୁଜ୍ କରୁଛ, ସବୁବେଳେ ଟୋପି ହିଁ ପିନ୍ଧୁଛ?
ବି ମୁଁ ଏବେ ପିନ୍ଧୁଛି ଟିକେ, କାରଣ ଆସ୍ତେ ଆସ୍ତେ ଖରା ଆସିଲାଣି ଆଉ ମୁଁ ଟିକେ ଜଗୁଛି ମୋ ହେୟାର ଟିକେ ମୁଁ କେୟାର ନେଉଛି।
Wow, so well said. କିନ୍ତୁ ବଢିଆ ଲାଗୁଛି, ଦି ଜଣ ବଢିଆ ଦେଖାଯାଉଛନ୍ତି ଆଉ ମତେ ଏକ୍ସଟ୍ରା ସ୍ମାର୍ଟ ଦେଖାଯାଉଛନ୍ତି ସ୍ମୃତି ଭାଇ।
Thank you, thank you.
ଆରେ।
ମତେ ଲାଗୁଛି ସ୍ମୃତି ଭାଇ ନିଜେ ଆକ୍ଟିଂ କରିବା ଉପରେ ଅଛନ୍ତି ଏବେ।
ନାଇଁ, ବିଲକୁଲ ନାଇଁ।
ହେୟାର ବଢେଇଛନ୍ତି ଆଉ ଟିକେ ରକିଶ ଏନର୍ଜି ନେଇକି ଆସିଛନ୍ତି।
ନାଇଁ, ଆକ୍ଚୁଆଲି ତରଙ୍ଗର ୱେବ୍ ସିରିଜ୍ କଲା ପରେ ବର୍ତ୍ତମାନ ମ୍ୟୁଜିକ୍ ଭିଡ଼ିଓ ଟିକେ ପ୍ରମୋସନ୍ ହେଲା ନା, ତ ସେଇଥିପାଇଁ ଲୁକ୍ଟା ବି ଟିକେ ଚେଞ୍ଜ ହେଲା।
ନା, ଏବେ ଆଉ ତାଙ୍କ ପାଖରେ ସମୟ ନାହିଁ। ବର୍ତ୍ତମାନ ପାଖାପାଖି 2ଟା 3ଟା ଫିଲ୍ମ କାମ କରୁଛନ୍ତି।
ଦିଟା ତିନିଟା ଫିଲ୍ମ?
ହଁ।
କଂଗ୍ରାଚୁଲେସନ୍ସ।
Thank you. ଦୁଇଟା ତ ନୁହଁ, ବଟ୍ ଗୋଟେ ଫାଇନାଲ୍ ହେଇଛି, ଆଉ ଗୋଟେ ମେ ବି ଫାଇନାଲ୍ ହେଇପାରେ ଏଠୁ ବାହାରିଲା ପରେ।
ଏଇଠୁ ବାହାରିଲା ପରେ ନିଶ୍ଚିତ ଆପଣ ଶୁଭ ସଂକେତ ପାଇବେ। 300ଟା ଆପଣ ମ୍ୟୁଜିକାଲ ଭିଡ଼ିଓସ୍ କରିଛନ୍ତି। ପ୍ରାୟ 100ଟା ମ୍ୟୁଜିକାଲ ଭିଡ଼ିଓସରେ 1 ମିଲିୟନ ପ୍ଲସ୍ ଭ୍ୟୁଜ୍।
ବିଲକୁଲ।
ଆଉ କିଏ ନାହାନ୍ତି କହିବାକୁ ଗଲେ, ପାଖରେ ଆଉ କିଏ ବି ନାହାନ୍ତି, ନୋ କମ୍ପିଟିଟର୍ସ।
ନାଇଁ, ସେମିତି କିଛି ବି ନାହିଁ। ମାନେ ଏଥିରେ କମ୍ପିଟିସନ୍ ନାହିଁ। ମାନେ ଆକ୍ଚୁଆଲି କଥାଟା ହେଲା, ଏଇଟା ପ୍ରଥମେ ତ ମୋର ପ୍ୟାସନ୍ ଥିଲା, ବଟ୍ ଏଇଟା ଏବେ ପ୍ରଫେସନ୍। ତେଣୁକରି ଯେତିକି ମ୍ୟୁଜିକ୍ ଭିଡ଼ିଓ ମୁଁ କରିବି, ମୋ ଫ୍ୟାମିଲି ସର୍ଭାଇଭ୍ କରିବାରେ ସେତିକି ସୁବିଧା ହେବ।
ଗ୍ରେଟ୍ ଗ୍ରେଟ୍
ତ କିନ୍ତୁ ମ୍ୟୁଜିକ୍ ଭିଡ଼ିଓଟା ପ୍ରଫେସନ୍ ହେଇଗଲା, କିନ୍ତୁ ସିନେମା, ୱେବ୍ ସିରିଜ୍ ଏଇଟା ବର୍ତ୍ତମାନ ମୋ ପାଇଁ ବର୍ତ୍ତମାନ ଗୋଟେ ନୂଆ ପ୍ୟାସନ୍ କାହିଁକି।
ତାପରେ ବି ମୋର ଭାଗ୍ୟ ବହୁତ ଭଲ ଯେ ଭାଇଙ୍କ ପାଖରେ ମୁଁ ଗୋଟେ କାମ କରିଥିଲି, ହେ ଜଗା ଗୋଟେ ଭଜନ କରିଥିଲି, ଅତି ସୁନ୍ଦର ଗୀତଟା ହେଇଥିଲା।
ଏଇ ଭିତରେ ମାନେ ସ୍ମୃତି ଭାଇ ମାନେ ଟ୍ରାନଜିସନ ଯୋଉ ହେଲା, ମ୍ୟୁଜିକାଲ ଭିଡ଼ିଓସ୍ କରିକି ଆପଣ ସିରିଜ କଲେଣି, ତାପରେ ଏବେ ଫିଲ୍ମର ବି ଅଫର ପାଇଲେଣି ଆଜ୍ ଏ ଡିରେକ୍ଟର। ଏବେ ଆମର ଗୋଟେ ଫିଲ୍ମ ଅଲରେଡି ଷ୍ଟାର୍ଟ ହେଲାଣି, ସେକେଣ୍ଡ ଫିଲ୍ମଟା ଆପଣ କଥାବାର୍ତ୍ତା ଚଲେଇବେ। ବଟ୍ ସିରିଜ ଏବଂ ମ୍ୟୁଜିକାଲ ଭିଡ଼ିଓସ୍ ଡିଫରେନ୍ସ କ'ଣ? ଲାଇକ୍ କେତେ କଷ୍ଟ କୋଉଟା?
ଆକ୍ଚୁଆଲି ମ୍ୟୁଜିକ୍ ଗୁଡ଼ା ଇଜି ତ ନୁହଁ, କିନ୍ତୁ ସିରିଜ୍ଠୁ ତ ବହୁତ ଇଜି।
Musical videos?
Music video, କାରଣ ମ୍ୟୁଜିକ୍ ଭିଡ଼ିଓଟା ମ୍ୟାକ୍ସିମମ୍ 90% ଜିନିଷ ସ୍ଲୋ ମୋସନରେ ସୁଟ୍, ହାଇ ସ୍ପିଡ୍ ଯେଉଁଟାକୁ ଆମେ କହୁ। ତ ସେଥିରେ ଏତେ ଏକ୍ସପ୍ରେସନ୍ସ ଜଗିବାକୁ ପଡ଼େ ନାହିଁ, କାହିଁକିନା ସ୍ଲୋ ମୋସନରେ ଆପଣ କିଛି ବି କରନ୍ତୁ, ସେଇଟା ଆଖିକୁ ଦେଖିବାକୁ ସୁନ୍ଦର ଲାଗିବ।
ୟେସ୍ ୟେସ୍
ବଟ୍ ସିରିଜ୍ରେ କଥାଟା ବହୁତ ଅଲଗା। ଏଇଟା ମୋର ଡେବ୍ୟୁ ଥିଲା। ମୁଁ ଜାଣିଥିଲି କି ଚ୍ୟାଲେଞ୍ଜିଂ ରହିବ।
ଡେବ୍ୟୁ ଶାଶ ବୋହୁ ଫୁଡ ଏକ୍ସପ୍ରେସ।
ଶାଶୁ ବୋହୂ ଫୁଡ ଏକ୍ସପ୍ରେସ।
ଶାଶୁ ବୋହୂ
ଶାଶୁ ବୋହୁ ଫୁଡ ଏକ୍ସପ୍ରେସ। ଆରେ, ମୁଁ ଶୁଣିଛି ଏଇଟା ଇନ୍ସପାୟାର ହେଇଛି ଆମର ଯୋଉ କାରଖାନା, ଯୋଉ ଦି ଯା।
ହଁ, ଯୋଉ ନେହା ମ୍ୟାଡ଼ାମ।
ନେହା ମ୍ୟାଡାମ।
ସମ୍ପୂର୍ଣ୍ଣ କାହାଣୀଟା ତ ନୁହଁ, ବଟ୍ ତାର ବେସ୍ଟା ଆସିଛି ତାଙ୍କରି ଗୋଟିଏ ଇନସିଡେଣ୍ଟରୁ।
ସମ୍ପୂର୍ଣ୍ଣ ନୁହଁ। ହଁ ହଁ
ଦେନ୍ ଆମ ରାଇଟର ସରୋଜ ଭାଇ ଯିଏ, ସିଏ ତାକୁ ନିଜ ଷ୍ଟାଇଲରେ ଲେଖିକି, ଡାଇଲଗ୍ସ ଲେଖିକି ତାକୁ ସଜେଇଛନ୍ତି। ବଟ୍ ଇନ୍ସପିରେସନ୍ ବେସ୍ଟା ହିଁ ତାଙ୍କଠୁ ଆସିଛି।